ନମସ୍କାର, ମାନସୀ କିଚେନରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ବିଲକୁଲ ରେଷ୍ଟୁରାଣ୍ଟ ଷ୍ଟାଇଲ ଦହି ଭିଣ୍ଡି ମସଲାର ରେସିପି। ଆପଣ ଏହାକୁ ରୁଟି କିମ୍ବା ଭାତ କେଉଁଥିରେ ବି ଖାଇପାରିବେ। ଏଇଟା ବହୁତ ହି ଟେଷ୍ଟି ଲାଗିବ ଆଉ ଏଇଟା ବହୁତ ହି ଝଟପଟରେ ବନିକି ରେଡ଼ି ହେଇଯିବ। ତେବେ ଚାଲନ୍ତୁ, ଆଜିର ରେସିପିଟିକୁ ଏବେ ଷ୍ଟାର୍ଟ କରିନେବା। ଆଶା କରିବି ରେସିପି ନିଶ୍ଚୟ ପସନ୍ଦ ଆସିବ। ରେସିପି ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିନେବେ। ତ ଦହି ଭେଣ୍ଡି ମସଲା ପାଇଁ ଏଠି ଦେଖନ୍ତୁ, ମୁଁ 300 ଗ୍ରାମର ଭେଣ୍ଡିକି ନେଇଛି। ମୁଁ ଭେଣ୍ଡିକୁ ଭଲ ଭାବରେ ପ୍ରଥମେ ଧୋଇ ଦେଇଛି ଆଉ ଧୋଇକି ତାକୁ ଟିକେ ପୋଛି ନେଇଛି। ଏବେ ଆମେ ଭେଣ୍ଡି ଗୁଡ଼ିକ ଚାଲନ୍ତୁ କାଟି ନେବା। ତ ଭେଣ୍ଡିର ଏମିତି ଭାବରେ ଆଗପଟ ପଛପଟ ଏମିତି ଭାବରେ ଟିକେ କଟ୍ ଲଗାଇଦେବେ ଆଉ ମଝିରୁ ଏମିତି ଭାବରେ ଟିକେ ଚିରା ଲଗାଇଦେବେ, ଯାହାଦ୍ୱାରା ଭେଣ୍ଡିର ଯଦି କିଛି ଖରାପ ଥିବ ତ ଆମକୁ ଜଣାପଡ଼ିଯିବ। ଚିରା ଲଗେଇକି ଟିକେ ପ୍ରଥମେ ଚେକ୍ କରି ନିଅନ୍ତୁ। ତ ମୋର ଭେଣ୍ଡିର ସାଇଜ୍ ଟିକେ ବଡ଼ ଅଛି, ତ ମୁଁ ଭେଣ୍ଡିକୁ ଏମିତି ମଝିରୁ ଦୁଇ ଫାଳ କରିଦେଉଛି। ଆପଣଙ୍କର ଯଦି ଭେଣ୍ଡି ଛୋଟ ସାଇଜ୍ର ଅଛି ତ ଭେଣ୍ଡିକୁ ଟିକେ ବଡ଼ ବଡ଼ ସାଇଜ୍ରେ ହିଁ ରଖିନିଅନ୍ତୁ, ଏମିତି କାଟନ୍ତୁନି, କାହିଁକିନା ଦହି ଭେଣ୍ଡି ମସଲାରେ ଭେଣ୍ଡିର ସାଇଜ୍ ଟିକେ ବଡ଼ ହିଁ ରହିଥାଏ, ତେବେ ଦେଖିବା ପାଇଁ ଟିକେ ସୁନ୍ଦର ଲାଗେ। ତ ଏମିତି ଭାବରେ ଦେଖନ୍ତୁ, ମୁଁ ଭେଣ୍ଡି ଗୁଡ଼ିକ କାଟିକି ରେଡ଼ି କରି ନେଇଛି। ତ ଦହି ଭେଣ୍ଡି ମସଲା ବନେଇବା ତ ପ୍ରଥମେ ଦହି ତ ଦରକାର। ତ ତା ପାଇଁ ମୁଁ ଏଠି ନେଇ ନେଇଛି ଗୋଟେ କପ୍ ଦହି। ଦହି ମୁଁ ଏଠି ଫ୍ରେଶ୍ ଦହିର ବ୍ୟବହାର କରୁଛି। ଚେଷ୍ଟା କରିବେ ଖଟା ଦହି ନ ନେବା ପାଇଁ, କାରଣ ଦହି ଭେଣ୍ଡିରେ ଯଦି ଖଟା ଦହି ହେବ ତ ଏତେ ଟେଷ୍ଟ ଭଲ ଆସିବନି। ଏବେ ମୁଁ ଏଥିରେ ଆଡ଼୍ କରିଦେଉଛି କିଛି ମସଲା। ମସଲାରେ ମୁଁ ନେଇ ନେଇଛି ଗୋଟେ ଚାମଚ ଧନିଆ ପାଉଡ଼ର, ଅଧା ଛୋଟ ଚାମଚ ନେଇ ନେଉଛି ମୁଁ ଭାଜିକି ରଖିଥିବା ଜିରା ପାଉଡ଼ର, ଗୋଟେ ଚାମଚ ଦେଇଦେଉଛି ମୁଁ କାଶ୍ମୀରୀ ଲଙ୍କା ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଦେଇଦେଉଛି ମୁଁ ହଳଦୀ ପାଉଡ଼ର। ଆଉ ଏବେ ଏଥିରେ ଆଡ଼୍ କରିଦେଉଛି ଗୋଟେ ଛୋଟ ଚାମଚ କସୁରୀ ମେଥି। ମୁଁ ଏମିତି ତାକୁ ଭାଜିକି ଟିକେ ଗୁଣ୍ଡ କରିକି ନେଇ ନେଇଛି। ଆଉ ଏବେ ଏଥିରେ ଆଡ଼୍ କରିଦେବା ଗୋଟେ ବହୁତ ହି ବଢ଼ିଆ ଫ୍ଲେଭର ପାଇଁ ହାଫ୍ ଟି ସ୍ପୁନ୍ ସୌମ୍ଫର ପାଉଡ଼ର, ମାନେ ପାନମଧୁରୀର ପାଉଡ଼ର। ଏବେ ଏସବୁ ମସଲାକୁ ଆମେ ଭଲ ଭାବରେ ଦହି ସହିତ ମିକ୍ସ କରିନେବା। ମସଲା ଦେଲେ କ'ଣ ହେବ ନା, ଦହିକୁ ଯେତେବେଳେ ଆମେ ଗ୍ରେଭିରେ ଦେବା ନା, ଦହି ଆମର ବିଲକୁଲ ବି ଫାଟିବନି। ତ ଏବେ ଚାଲନ୍ତୁ ଆମେ ଗୋଟେ କଢ଼େଇ ନେଇ ନେବା। କଢ଼େଇ ଭଲ ଭାବରେ ଗରମ ହେଇଗଲା ପରେ ଏବେ ମୁଁ ସେଥିରେ ଦେଇଦେଉଛି 2 ଚାମଚ ତେଲ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଏବେ ସେଥିରେ ଆମେ ଏଡ଼୍ କରିଦେବା ଆମେ କାଟିକି ରଖିଥିବା ଭେଣ୍ଡି ଗୁଡ଼ିକ। ଭେଣ୍ଡିକୁ ଦେଇକି ଆମେ ଭେଣ୍ଡିକୁ ଭଲ ଭାବରେ ଟିକେ ଭାଜି ନେବା। ପାଖାପାଖି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭେଣ୍ଡିକୁ ଟିକେ ଭାଜି ନେବେ। ମୁଁ ଏବେ ଭେଣ୍ଡିରେ ଆଡ଼୍ କରିଦେଉଛି ହାଫ୍ ଟି ସ୍ପୁନ୍ ଲୁଣ। ଲୁଣ ଦେଲେ ଭେଣ୍ଡିର ସବୁ ସାଇଡ଼୍ରେ ଇଭିନଲି ଲୁଣ ଆମର ରହିବ, ତ ଭେଣ୍ଡି ଆମର ଠିକ୍ସେ ଟେଷ୍ଟ ଲାଗିବ ଭଲ। ତ ଏଇ ଏବେ ଆମର ଭେଣ୍ଡି ହେଇଗଲାଣି। ଏବେ ମୁଁ ଭେଣ୍ଡି ଗୁଡ଼ିକ କାଢ଼ି ନେଉଛି। ଏବେ ମୁଁ ନେଇ ନେଉଛି ଆଉ ଗୋଟେ କଢ଼େଇ, ଆଉ ସେଥିରେ ଏବେ ଦେଇଦେଉଛି 2 ଚାମଚ ତେଲ। ତେଲ ଟିକେ ଭଲ ଭାବରେ ଗରମ ହେଇଗଲା ପରେ ଏବେ ମୁଁ ସେଥିରେ ଦେଇଦେଉଛି ଗୋଟେ ଛୋଟ ଚାମଚ ଜିରା। ଜିରା ଟିକେ ଫୁଟିଗଲେ ଏବେ ମୁଁ ସେଥିରେ ଆଡ଼୍ କରିଦେଉଛି 1ରୁ 2 ପିଞ୍ଚ ହିଙ୍ଗ। ଆଉ ଏବେ ମୁଁ ସେଥିରେ ଦେଇଦେଉଛି 5ରୁ 6ଟି ରସୁଣକୁ ମୁଁ ବିଲକୁଲ ଚପ୍ କରିକି ରଖିନେଇଛି। ରସୁଣକୁ ଦେଇକି ଆମେ କିଛି ସମୟ ପାଇଁ ଭାଜି ନେବା। ରସୁଣକୁ ବେଶୀ ଭାଜିବେନି, କାହିଁକିନା ପିଆଜ ସହିତ ରସୁଣର ଭଜା ବି ସେତେବେଳେ ବି ଆମେ କରିବା। ତ ଏବେ ମୁଁ ଏଥିରେ ଆଡ଼୍ କରିଦେଉଛି ଗୋଟେ ପିଆଜକୁ ମୁଁ ବିଲକୁଲ ଚପ୍ କରିକି ରଖିନେଇଥିଲି। ପିଆଜକୁ ଦେଇକି ଆମେ ପିଆଜକୁ ଭଲ ଭାବରେ ଟିକେ ଭାଜି ନେବା। ଏଇଠି ମୁଁ ଆଡ଼୍ କରିଦେଇଛି ଦେଖନ୍ତୁ 2ଟା କଞ୍ଚା ଲଙ୍କା ଆଉ 2ଟା ଶୁଖିଲା ଲଙ୍କା। ମୁଁ ଯେତେବେଳେ ଆଡ଼୍ କଲି ଆପଣଙ୍କୁ ଦେଖେଇ ପାରିନାହିଁ, ତ ରାଗ ଆପଣ ଆପଣଙ୍କ ହିସାବରେ ରଖିପାରିବେ। ଏବେ ଆମର ପିଆଜ ଟିକେ ହେଇଗଲାଣି, ତ ମୁଁ ଏଇଠି ଆଡ଼୍ କରିଦେଉଛି ଗୋଟେ ଛୋଟ ଚାମଚ ଅଦା ରସୁଣର ପେଷ୍ଟ। ଅଦା ରସୁଣର ପେଷ୍ଟକୁ ଦେଇକି ଆମେ ଭଲ ଭାବରେ ଟିକେ ମିକ୍ସ କରିନେବା। ଆଉ ଏବେ ପାଖାପାଖି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଟିକେ ମସଲାକୁ କଷି ନେବା। ଏବେ ମୁଁ ଏଥିରେ ଆଡ଼୍ କରିଦେଉଛି ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର, ଗୋଟେ ଟି ସ୍ପୁନ୍ ଦେଇଦେଉଛି ମୁଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଏଇ ଷ୍ଟେଜ୍ରେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଲେ ଆମର ଗ୍ରେଭିର କଲର୍ଟା ବହୁତ ସୁନ୍ଦର ଆସିବ। ତ ମିକ୍ସ କରିଦେବା ଏବେ ହଳଦୀ ଆଉ ଲଙ୍କା ଗୁଣ୍ଡକୁ, ଆଉ ମସଲା ପୋଡ଼ି ନଯାଉ ତା ପାଇଁ ମୁଁ ଏଠି ଦେଇଦେଉଛି ପାଖାପାଖି 3ରୁ 4 ଚାମଚ ପାଣି। ପାଣିକୁ ଦେଇକି ଆମେ ଭଲ ଭାବରେ ଟିକେ ମିକ୍ସ କରିଦେବା ଆଉ କିଛି ସମୟ ପାଇଁ ମସଲାକୁ କଷି ନେବା। ମସଲା ବଢ଼ିଆ ସେ ହେଇଗଲାଣି। ଏବେ ମୁଁ ଏଥିରେ ଆଡ଼୍ କରିଦେଉଛି 2ଟା ଟମାଟୋକୁ ମୁଁ ବିଲକୁଲ ଚପ୍ କରିକି ରଖିନେଇଛି। ଟମାଟୋକୁ ଦେଇକି ଆମେ ଟିକେ ଗୋଳେଇ ନେବା। ଆଉ ଟମାଟୋ ଆମର ଜଲ୍ଦି ଟିକେ ସିଝିଯାଉ, ତ ତା ପାଇଁ ମୁଁ ଏଠି ଆଡ଼୍ କରିଦେଉଛି ହାଫ୍ ଟି ସ୍ପୁନ୍ ଲୁଣ। ଧ୍ୟାନ କରିକି ଲୁଣ ଦେବେ, କାହିଁକିନା ଆମେ ଭେଣ୍ଡିରେ ମଧ୍ୟ ଲୁଣ ଆଡ଼୍ କରିଛନ୍ତି, ତ ଲୁଣ ସ୍ୱାଦ ଅନୁସାରେ ଦେବେ। ଲୁଣକୁ ଦେଇକି ଆମେ ଟମାଟୋ ସହିତ ମିକ୍ସ କରିଦେବା। ଆଉ ଏବେ ଟମାଟୋକୁ ଲିଡ୍ ବନ୍ଦ କରିଦେଇକି କଢ଼େଇର ଆମେ ଟମାଟୋକୁ 2ରୁ 3 ମିନିଟ୍ ପାଇଁ ଭଲ ଭାବରେ ଟିକେ କଷି ନେବା। ତ ଏଇଠି ଦେଖନ୍ତୁ, ଆମର ବିଲକୁଲ ବଢ଼ିଆ ସେ ଟମାଟୋ କଷି ହେଇସାରିଛି, ଆମର ମସଲାରୁ ତେଲ ବି ରିଲିଜ୍ ହେଇସାରିଛି। ତ ଏବେ ଟିକେ ଗୋଳେଇ ନେବା। ଆଉ ଏବେ ଆମେ ମସଲାକୁ ଭଲ ଭାବରେ ଥଣ୍ଡା କରିନେବା। ପ୍ରଥମେ ମସଲା ଗରମ ଗରମରେ ଯଦି ଦହି ଆଡ଼୍ କରିଦେବେ ତ ଦହି ଆମର ଫାଟିଯିବାର ଟିକେ ଚାନ୍ସ ରହୁଛି।
ତ ଏଇଠି ଦେଖନ୍ତୁ, ମସଲା ମୋର ବିଲକୁଲ ବଢ଼ିଆ ସେ ଥଣ୍ଡା ହେଇସାରିଛି। ଏଇଠି ମୁଁ ଆଡ଼୍ କରିଦେଉଛି ଆମେ ଯେଉଁ ମସଲା ମିକ୍ସ କରିକି ରଖିଥିଲେ ଦହି, ସେଇ ଦହି ସବୁ ମୁଁ ଏଥିରେ ଆଡ଼୍ କରିଦେଉଛି। ଦହିକୁ ଦେଇକି ପ୍ରଥମେ ଭଲ ଭାବରେ ଦହିକୁ ମସଲା ସହିତ ମିକ୍ସ କରି ନିଅନ୍ତୁ, ତାପରେ ଗ୍ୟାସ୍ ଅନ୍ କରନ୍ତୁ। ମୁଁ ଦହିକୁ ଦେଖନ୍ତୁ ଭଲ ଭାବରେ ମସଲା ସହିତ ମିକ୍ସ କରିଦେଇଛି ଆଉ ଗ୍ୟାସ୍ ଏବେ ଅନ୍ କରିଦେଇଛି। ଆଉ ଏଇ ଷ୍ଟେଜ୍ରେ ଗ୍ୟାସ୍ର ଫ୍ଲେମ୍ ବିଲକୁଲ ହାଇ କରିଦେବେ ଆଉ ଦହିରେ ବିଲକୁଲ ବି ପାଣି ଦେବେନି। ଦହି ଯଦି ଟିକେ ପାଣିଆ ରହିବ ନା, ଦହି ମଧ୍ୟ ଫାଟି ଯାଇପାରେ। ତ ଗ୍ୟାସ୍ର ଫ୍ଲେମ୍ ଅନ୍ କରିଦେଇକି ଲଗାତାର ଏମିତି ଚଲେଇ ଚଲେଇକି ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଦହିକୁ କଷି ନେବା। ଏଇଠି ଦେଖନ୍ତୁ, ଦହି ବିଲକୁଲ ବଢ଼ିଆ ଭାବରେ ଫୁଟିଗଲାଣି। ତ ଏବେ ଆମେ ଏଥିରେ ଲିଡ୍ ବନ୍ଦ କରିଦେବା ଆଉ 2ରୁ 3 ମିନିଟ୍ ପାଇଁ ଦହିକୁ ଆଉ ଟିକେ ସମୟ କଷି ନେବା। ତ ଏଇଠି ଦେଖନ୍ତୁ, ବଢ଼ିଆ ଭାବରେ ଆମର ଦହିର ମସଲାଟି ବିଲକୁଲ ବନିକି ରେଡ଼ି ହେଇସାରିଛି। ତ ଟିକେ ମୁଁ ତାକୁ ମିକ୍ସ କରି ନେଉଛି। ଆଉ ଏବେ ଏଥିରେ ଏଡ଼୍ କରିଦେବା ଆମେ ଯେଉଁ ଭାଜିକି ରଖିଥିଲେ ଭେଣ୍ଡି ଗୁଡ଼ିକ। ଭେଣ୍ଡିକୁ ଦେଇକି ଆମେ ଭଲ ଭାବରେ ମସଲା ସହିତ ଗୋଳେଇ ନେବା ଆଉ ପାଖାପାଖି 2 ମିନିଟ୍ ପର୍ଯ୍ୟନ୍ତ ୟାକୁ ଭଲ ଭାବରେ ଟିକେ କଷି ନେବା, ଯାହାଦ୍ୱାରା ଭେଣ୍ଡି ଭିତରକୁ ଭଲ ଭାବରେ ମସଲା ଗୁଡ଼ିକ ଆମର ଚାଲିଯିବ। ଏଇଠି ଦେଖନ୍ତୁ, ଭେଣ୍ଡି ବଢ଼ିଆ ଭାବରେ କଷି ହେଇସାରିଛି। ତ ସଭା ଶେଷରେ ଆଡ଼୍ କରିଦେବା ଏଇଠି ଗରମ ମସଲା ପାଉଡ଼ର ହାଫ୍ ଟି ସ୍ପୁନ୍। ଗରମ ମସଲାକୁ ଦେଇକି ଆମେ ଭଲ ଭାବରେ ଟିକେ ମିକ୍ସ କରିନେବା। ଏବେ ମୁଁ ଏଥିରେ ଆଡ଼୍ କରିଦେଉଛି ପାଖାପାଖି 4ରୁ 5 ଚାମଚ ପାଣି। ଆପଣଙ୍କୁ ଯଦି ଗ୍ରେଭି ଦରକାର ନାହିଁ ତ ପାଣି ବିଲକୁଲ ଦିଅନ୍ତୁନି, କିମ୍ବା ଯଦି ଆଉ ଟିକେ ଗ୍ରେଭି ଦରକାର ତ ଆଉ ଅଳ୍ପ ପାଣି ମଧ୍ୟ ଦେଇପାରିବେ। ତ ପାଣି ଦେଇକି ଆମେ ମିକ୍ସ କରିଦେବା ଆଉ ଏବେ ଲିଡ୍ ବନ୍ଦ କରିଦେଇକି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଆମର ବଢ଼ିଆ ଭାବରେ ଫୁଟି ସାରିଛି। ଆମର ଦହି ଭେଣ୍ଡି ମସଲାର ଗ୍ରେଭିଟା ବଢ଼ିଆ ସେ ବି ବନି ସାରିଛି, ଦେଖିପାରୁଥିବେ। ସଭା ଶେଷରେ ମୁଁ ଏଇଠି ଆଡ଼୍ କରିଦେଉଛି କିଛି କାଟିକି ରଖିଥିବା ଧନିଆ ପତ୍ର। ଧନିଆ ପତ୍ରକୁ ଦେଇକି ଆମେ ଏକୁ ଗୋଳେଇ ନେବା। ଆଉ ଏବେ ଆମର ଦହି ଭେଣ୍ଡି ମସଲା ବିଲକୁଲ ବଢ଼ିଆ ଭାବରେ ରେଡ଼ି ହେଇସାରିଛି। ତ ମୁଁ ତାକୁ ଦେଖନ୍ତୁ ଏଠି ଗୋଟେ ପ୍ଲେଟ୍କୁ ମଧ୍ୟ କାଢ଼ି ନେଇଛି। ଆପଣ ଏକୁ ରୁଟି, ଭାତ କେଉଁଥିରେ ବି ଏନ୍ଜୟ କରିପାରିବେ। ଇଏ ବହୁତ ହି ଟେଷ୍ଟି ଲାଗିଥାଏ ଖାଇବା ପାଇଁ। ତ ଆଶା କରିବି ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ତ ଆଜି ପାଇଁ ଏତିକି, ପୁଣି ଆସିବି ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ରହିଲି, bye bye, take care and thanks for watching.